ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ପାଠ କରିଥିଲେ। ଆଜିର କ୍ଲାସରେ ଆମେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ବିଷୟରେ ପାଠ କରିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟ, ଦ୍ୱିତୀୟରେ ବାଧ୍ୟତାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ଅଛି ନା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା। ଗ୍ରାମରେ କିଭଳି ଭାବେ ସମସ୍ତ ଶିଶୁ ପ୍ରାଥମିକ ଶିକ୍ଷା ପାଇବେ, କିଭଳି ଭାବେ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ, ଶିଶୁମାନେ କିଭଳି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବେ, ତାର ବ୍ୟବସ୍ଥା କାର୍ଯ୍ୟକାରୀ କରିବା। ଚିକିତ୍ସା ବ୍ୟବସ୍ଥା କରିବା। ଗ୍ରାମର ସମସ୍ତ ଲୋକମାନଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ନଳକୂପ ଓ କୂପ ଖୋଳିବା। ଗ୍ରାମରେ ବିଭିନ୍ନ ସ୍ଥାନରେ ନଳକୂପ ଓ କୂଅ ଖୋଳିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଜନ୍ମ ମୃତ୍ୟୁ ତାଲିକା କରିବା। ଗ୍ରାମରେ କୌଣସି ଲୋକଙ୍କର ମୃତ୍ୟୁ ହୋଇଗଲେ ତାହା ତାଲିକା କରିବା ଏବଂ କୌଣସି ନୂତନ ଶିଶୁ ଯଦି ଗ୍ରାମରେ ଜନ୍ମ ହେଲେ ଶିଶୁ, ତାଙ୍କର ମଧ୍ୟ ହିସାବ କରିବା, ଏହା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ। ନୂତନ ରାସ୍ତାଘାଟ ନିର୍ମାଣ କରିବା ଏବଂ ପୁରାତନ ରାସ୍ତାଘାଟର ରକ୍ଷଣାବେକ୍ଷଣ କରିବା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ପାନୀୟ ଜଳ ଯୋଗାଣ। ଗ୍ରାମର ସମସ୍ତ ବ୍ୟକ୍ତି କିଭଳି ଭାବେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ଏହାର ବ୍ୟବସ୍ଥା କରିବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ। ଗ୍ରାମରେ ନୂଆ ପୋଖରୀ ଖୋଳିବେ ଏବଂ ପୁରାତନ ପୋଖରୀ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏଗୁଡ଼ିକ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ କରିବେ। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ରହିଛି। ଗ୍ରାମ ପଞ୍ଚାୟତ ଚାହିଁଲେ ଗ୍ରାମରେ ସମବାୟ ସମିତି ଗଠନ କରିପାରିବେ। ସମବାୟ ସମିତି ଗଠନ ହେଲେ ଗ୍ରାମ ଲୋକମାନଙ୍କର ବହୁତ ଉପକାର ହୁଏ। ଏଇଠୁ ଗ୍ରାମର କୃଷକମାନେ, ଗରିବ ଲୋକମାନେ କିଛି ଋଣ ନେଇ ତାଙ୍କର କାର୍ଯ୍ୟ କରି ପୁଣି ପଛରେ ସୁବିଧା ଅନୁସାରେ ଋଣ ପରିଶୋଧ କରନ୍ତି ଏବଂ କମ୍ ସୁଧରେ ଋଣ ମିଳିଥାଏ। ବହୁତ ଲୋକ ଉପକାର ପାଆନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତର ଏହି ସମବାୟ ସମିତି ଗଠନ କରିବା ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ସେମିତି ଗ୍ରାମରେ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା। ଗ୍ରାମର ଯେଉଁମାନେ ମା ମାନଙ୍କର କିଭଳି ଭାବେ ଉପଯୁକ୍ତ ରକ୍ଷଣାବେକ୍ଷଣ ହେବ, ସେମାନେ କେମିତି ଠିକ ଭାବରେ ପୁଷ୍ଟିକର ଖାଦ୍ୟ ପାଇପାରିବେ, ଶିଶୁମାନଙ୍କର ଯତ୍ନ ନିଆଯିବ, ସେଥିପାଇଁ ମାତୃ ମଙ୍ଗଳ କେନ୍ଦ୍ର ସ୍ଥାପନ କରିବା ମଧ୍ୟ ଗ୍ରାମାଞ୍ଚଳର କାର୍ଯ୍ୟ। ଏହା ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମରେ ପାଠାଗାର ସ୍ଥାପନ କରିବା। ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ଭଲରେ ଖବରକାଗଜ ପଢ଼ିବେ, ବିଭିନ୍ନ ପ୍ରକାର ମାଗାଜିନ୍ ପାଇପାରିବେ। ଏଇଭଳି ଭାବେ ବିଭିନ୍ନ ଅଧିକ ପାଠ ପଢ଼ିବା ପାଇଁ, କଥା ଜାଣିବା ପାଇଁ ବିଭିନ୍ନ ପୁସ୍ତକ ପାଇପାରିବେ। ଏଭଳି ପାଇବା ପାଇଁ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ ପାଠାଗାର ମଧ୍ୟ ଗ୍ରାମରେ ସ୍ଥାପନ କରିପାରିବେ। ଡାକ୍ତର ଚିକିତ୍ସାଳୟ ମଧ୍ୟ ସ୍ଥାପନ କରିବା ଗ୍ରାମ ପଞ୍ଚାୟତର ଏକ ଇଚ୍ଛାଧୀନ କାର୍ଯ୍ୟ। ମାଛ ଚାଷ, କୁକୁଡ଼ା ଚାଷ ଓ ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ଏହା ମଧ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଏହାପରେ ଆମେ ପଢ଼ିବା ଗ୍ରାମ ସଭା ବିଷୟରେ। ଏ ଗ୍ରାମ ସଭା କ'ଣ ନା, ଗ୍ରାମ ସଭା ଗ୍ରାମରେ ଗୋଟେ ସଭା ବସେ, ତାକୁ ଗ୍ରାମ ସଭା କୁହାଯାଏ, ମାନେ ଗ୍ରାମ ପଞ୍ଚାୟତ। ଏ ସଭାରେ କୋଉ କୋଉ ରହନ୍ତି? ସରପଞ୍ଚ ରୁହନ୍ତି, ୱାର୍ଡ ମେମ୍ବର ମାନେ ରୁହନ୍ତି ଏବଂ ଗ୍ରାମର ସମସ୍ତ ସାବାଳକ ଭୋଟର ଏହି ସଭାର ସଭ୍ୟ ଅଟନ୍ତି। ଏ ଗ୍ରାମ ପଞ୍ଚାୟତର ସଭ୍ୟ ବର୍ଷକୁ ଦୁଇଥର ବସିବା ଆବଶ୍ୟକ। ଏଠି କ'ଣ ହୁଏ ନା, ଏଠି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ହୁଏ। ଗ୍ରାମରେ କିଛି ନୂତନ ଉନ୍ନତିମୂଳକ କାର୍ଯ୍ୟ ହେଲେ ତାର ପ୍ରସ୍ତାବ ରଖାଯାଏ ଏବଂ ତାହା ଗୃହୀତ ହୁଏ। ଗ୍ରାମର ପତିତ ଜମିର ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ଚିହ୍ନଟ ଏବଂ ବିଭିନ୍ନ ସରକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ନାଗରିକମାନଙ୍କର ତାଲିକା ପ୍ରସ୍ତୁତି ଇତ୍ୟାଦି କାର୍ଯ୍ୟ ଏହି ଗ୍ରାମ ସଭାରେ ପ୍ରସ୍ତାବ ଗୃହୀତ ହୋଇଥାଏ ଏବଂ ତାହା କାର୍ଯ୍ୟକାରୀ କରାଯାଇଥାଏ। ଗ୍ରାମ ପଞ୍ଚାୟତର ଏଇ ଯେଉଁ କାର୍ଯ୍ୟ ସବୁ ଗ୍ରାମ ପଞ୍ଚାୟତ କରେ, ଏଥିପାଇଁ ସେ କେଉଁଠାରୁ ଅର୍ଥ ପାଏ, ଆୟ କ'ଣ? ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର ଆୟ ଅଛି। ଗୋଟେ ନିଜସ୍ୱ ଆୟ, ଆଉ ଗୋଟେ ସରକାରୀ ଅନୁଦାନ। ନିଜସ୍ୱ ଆୟ କୋଉଠୁ ପାଏ ନା, ଗ୍ରାମ ପଞ୍ଚାୟତ ଥିବା ହାଟ ଏବଂ ପୋଖରୀ ଗୁଡ଼ିକର ନିଲାମ କରି ଗ୍ରାମ ପଞ୍ଚାୟତ କିଛି ଅର୍ଥ ପାଇଥାଏ ଏବଂ କିଛି ଗାଡ଼ି ଯେମିତି ସାଇକେଲ, ରିକ୍ସା, ଶଗଡ଼ ଇତ୍ୟାଦିର ଲାଇସେନ୍ସ କରି ମଧ୍ୟ ଗ୍ରାମ ପଞ୍ଚାୟତ କିଛି ଅର୍ଥ ପାଇଥାଏ। ଏବଂ ଦ୍ୱିତୀୟ ପାଠ ହେଲା ଗ୍ରାମ ପଞ୍ଚାୟତ ସରକାରୀ ଅନୁଦାନ ପାଇଥାଏ। ଏଇଭଳି ଭାବେ ଗ୍ରାମ ପଞ୍ଚାୟତ କିଛି ଅର୍ଥ ପାଇଥାଏ ଏବଂ ଏହି ଅର୍ଥରେ ସେ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଚାଲିଥାଏ। ଗ୍ରାମ ପଞ୍ଚାୟତର ଏହି ହେଲା କାର୍ଯ୍ୟ ବିଷୟରେ ଆମେ ପଢ଼ିଲେ। ଆଗାମୀ କାଳରେ ଆମେ ଆମର ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥାର ତାର ଉପରସ୍ତର ପଞ୍ଚାୟତ ସମିତି ବିଷୟରେ ପାଠ କରିବା। ଧନ୍ୟବାଦ।